ମୁଁ ଶେଖ ଆସଫ ଅଲି, ଅବକାରୀ ସୁପରିଟେଣ୍ଡେଣ୍ଟ, ରାଉରକେଲା ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ।
ସାର୍, ଆଜି ଧରା ପଡ଼ିଛି, କେତେ ଧରା ପଡ଼ିଛି ଏବଂ କେଉଁଠି ପାଇଲେ?
ଆକ୍ଚୁଆଲି ପଞ୍ଚାୟତ ଇଲେକ୍ସନକୁ ନଜର ରଖିକି ଆମ ରାଉରକେଲା ଏକ୍ସାଇଜ୍ ଡିଷ୍ଟ୍ରିକ୍ଟ ତରଫରୁ ପ୍ରସ୍ତୁତି କରାହେଇଛି। ଏ ସମ୍ବନ୍ଧରେ ଗତକାଲି ପେଟ୍ରୋଲିଂ କରୁଥିବା ସମୟରେ କିଲୋସରିଆ ରୋଡ଼ ପାଖରେ ଗୋଟେ ଟେମ୍ପୋରାରୀ ସେଡ଼୍ରେ ମିଲ୍କୁ ମହାନନ୍ଦିଆ କୁଆରମୁଣ୍ଡା ଲୋକ ସିଏ ଡୁପ୍ଲିକେଟ୍ ମଦ ତିଆରି କରୁଥିବା ସମୟରେ ଧରା ପଡ଼ିଲା ଆଉ ଗିରଫ କରାହେଇଛି। ଏଥିରେ ଆପଣଙ୍କର 37 ଲିଟର ଡୁପ୍ଲିକେଟ୍ ଫରେନ୍ ଲିକର ଏବଂ 31 ଲିଟର ବିୟର ଜବତ କରାହେଇଛି। ଆଉ ଯେଉଁ ମଦ ତିଆରି ପାଇଁ ଯେଉଁ ଲେବୁଲ୍, ସେଟା 630 ପିସ୍ ଲେବୁଲ୍ ଆଉ ଖାଲି ବୋତଲ ବି 220 ପିସ୍ ଧରାହେଇଛି ଆଉ 662 ପିସ୍ ତା ଠିପି ବି ଜବତ କରାହେଇଛି। ଆଉ ତଦନ୍ତ ଜାରି ରହିଛି ଆଉ ଆଜି ତାଙ୍କୁ ଗିରଫ କରିକି ଫରୱାର୍ଡ଼ କରାହେଉଛି।
କେତେ ହେବ ଆନୁମାନିକ ମୂଲ୍ୟ, କେତେ ହେବ ଯାହା ସବୁ ତା ଜବତ ହେଇଛି?
ଆନୁମାନିକ ମୂଲ୍ୟ ପାଖାପାଖି ଲକ୍ଷେ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ଆଉ ଆସନ୍ତା ଦିନ ଗୁଡ଼ାକରେ ବି ଏଇ ଚଢ଼ଉ ଜାରି ରହିବ।
ସାର୍, ଏମାନେ ସହରର ଆଖପାଖ କି ଆଖପାଖ ମାଫିଆ ମାନେ ଏବେ ସବୁ ମଦ?
ସେଟା ଅନୁସନ୍ଧାନ ଚାଲିଛି। ଅନୁସନ୍ଧାନ ପରେ ଜଣାପଡ଼ିବ ଯେ କେଉଁଠୁ ଆଣିଲା, କେମିତି କ'ଣ ତା ପ୍ରୋସେସଟା, ତାର ଇଏଟା ଜଣାପଡ଼ିବ।
ସପ୍ଲାଏ କୋଉଠି କୋଉଠି କରୁଥିଲା?
ସପ୍ଲାଏ ସେଇ ଲୋକାଲ ସ୍ତରରେ ଏଇଟା କରାହେଉଛି, ଏତେ ଇଏ ହେଉନି। ତାପରେ ଜଣାପଡ଼ିବ, ଇନଭେଷ୍ଟିଗେସନ୍ ସରିଲା ପରେ ଜଣାପଡ଼ିବ କୋଉଠି କ'ଣ କିଛି। ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, ଜାଣିଲା ଚାଲିଲେ ଜଣାପଡ଼ିବ।
ଗୋଟେ ଡୁପ୍ଲିକେଟ୍ କାରଖାନାରେ?
ନାଇଁ, କାରଖାନା ନାଇଁ, ଇଏ ଗୋଟେ ଅସ୍ଥାୟୀ ଶିବିରରେ ସେ ଚଲାଉଥିଲା, ତାକୁ ଧରା ପଡ଼ିଛି। ଗୋଟେ ପେଟ୍ରୋଲିଂ କରୁଥିବା ସମୟରେ ବିଶ୍ୱସ୍ତରୁ ଖବର ପାଇ ଷ୍ଟାଫ୍ ଧରିଛନ୍ତି ଏଥିରେ।
ଏଇଟା ଯୋଉ ଡେଟ୍ ଲେଖା ହେଇଛି, ଡେଟ୍ ବି ଏକ୍ସପାୟାରି ଡେଟ୍ ବି ହେଇଯାଇଛି।
ହଁ, ସେଗୁଡ଼ା ସେମାନେ ବାହାରୁ କେଉଁଠୁ ଆଣିକି ରଖୁଛନ୍ତି, ତାକୁ ଇଏ କରାହେଉଛି। ଖବର ମିଳିଲେ ଆମେ ଇଏ କରାହେଉଛି। ଆଉ ଠିକ୍ ଅଛି, thank you.